ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।
ନମସ୍କାର, ମୁଁ ଆପଣମାନଙ୍କର nonsense, common sense, useless, thirdless, ଝିଅଲେସ୍ mister Jaga. ଆପଣ ଆଜି ଦେଖିବେ ମୋର ଠିଆ ଠିଆ କମେଡି କି ଗୋଟେ। କାଲି ରାତିରେ ମୁଁ ଟିଭି ଦେଖୁଥିଲି। ମୋ ଆଈ ଆସି କହୁଛି, "କିରେ ନାତିଆ, ଟିଭି ଦେଖୁଛୁ?" ମୁଁ କହିଲି, "ହଁ, ଆଇପିଏଲ୍ ଦଉଛି, ଆଇପିଏଲ୍ ଦେଖୁଛି।" ଆଉ କହିଲା, "ଆଇପିଏଲ୍ ଦେଖୁଛୁ?" କହିଲା, "ଏ ଆଇପିଏଲ୍ ମୁଁ ଛୁଆବେଳେ କେତେ ଖେଳିଛି।" ମୁଁ କହିଲି, "କିଲୋ ଆଈ, କାହିଁ କହିଲୁ, ବୁଢ଼ୀ ବୟସରେ ମିଛ କହୁଛୁ?" କହିଲା, "ମିଛ କ'ଣ, ଦେଖେ, ଆଇରେ ଇଟିକିଲି ମିଟିକିଲି, ପିରେ ପୁଲିସ ଚୁର, ଏଲେରେ ଲୁଚି ଲୁଚାଣି।" ଓହୋ, ଏମିତି କଥା ଜାଣି ତାହେଲେ ମୁଁ ସବୁଦିନେ ବାହା ହଉଛି। ମୋ ଆଈ କହିଲା, "କେମିତି?" ମୁଁ କହିଲି, ଦେଖେ, ବାରେ ବାଥରୁମ ଯାଉଛି, ହାରେ ହାଇ ମାରୁଛି। ଗୋଟେ ଦିନେ ଆମେ କ୍ରିକେଟ ଖେଳୁଥିଲୁ। ମୋ ଆଈ ଯାଇକି କ୍ରିକେଟ ଖେଳ ଅଧଘଣ୍ଟେ ଦେଖିଲା। ଆଉ ତାପରେ ମୋ ଆଈକି ଆସି ମୁଁ କହିଲି, "କିଲୋ ଆଈ, କ୍ରିକେଟ ଦେଖୁଛୁ, ଭଲ ଲାଗୁଛି?" ତାପରେ ମୋ ଆଈ କହିଲା, "କିରେ, ଏଇରା ଖେଳୁଛ? ତୁ ବଲ ପକଉଛୁ, ତାକୁ କହୁଛୁ ମାରେ, ସେ ମାଇଲେ ପୁଣି ଧରିକି କହୁଛୁ ଆଉଟୁ ଖେଳ।" ସାଙ୍ଗମାନେ, ଆମେ ସମସ୍ତେ କ୍ରିକେଟ ଖେଳୁଛନ୍ତି। ଯଦି କ୍ରିକେଟରେ ଯେଉଁ କମେଣ୍ଟ୍ରିଟା ଓଡ଼ିଆରେ ହୁଅନ୍ତା, ତାହେଲେ କେମିତି ହୁଅନ୍ତା କହିଲ? ଦେଖ, ଓଡ଼ିଆରେ କେମିତି ହେବ? ବ୍ୟାଟକୁ ଯଦି ବାଡ଼ି କୁହାଯାଆନ୍ତା, ବଲକୁ ପେଣ୍ଡୁ, ବୋଲିଂକୁ ପକାଳି, ବ୍ୟାଟିଂକୁ ବାଡାଳି, ଆଉ ଏମ୍ପାୟାରକୁ ନିଷ୍ପତ୍ତିଦାତା, ଥାର୍ଡ଼ ଏମ୍ପାୟାରକୁ ଅନ୍ତିମ ନିଷ୍ପତ୍ତିଦାତା, ୱାଇଡ଼ ବଲକୁ ଚଉଡ଼ା ପେଣ୍ଡୁ, ୟର୍କର ବଲକୁ ଅନ୍ତଃସ୍ଥଳ ପେଣ୍ଡୁ। ମନେକର ଗୋଟେ ମ୍ୟାଚରେ 7 ଓଭରର ଲାଷ୍ଟ ବଲ୍ରେ ଆମର ମାଧବ ଆଉଟ୍ ହେଇଗଲା। ଓଡ଼ିଆରେ କେମିତି କମେଣ୍ଟ୍ରି ହେବ, ମୁଁ ସେଇଟା କହୁଛି। ସପ୍ତମ ପେଣ୍ଡୁମାଳର ଶେଷ ପେଣ୍ଡୁରେ ବାଡାଳି ମାଧବ ନଙ୍ଗଳା ହେଇଗଲେ। ସାଙ୍ଗମାନେ, ଇଣ୍ଟରନ୍ୟାସନାଲ କ୍ରିକେଟ ଆଉ ଆମ ଗାଁ ଗହଳି କ୍ରିକେଟ ବିଷୟରେ ଫରକ କ'ଣ, ସେଇଟା ମୁଁ କହୁଛି। ଦେଖିଥିବେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଯାହାର ଫର୍ମ ନଥିବ ତାକୁ ପାଣି ବୁହେଇ ଦେଇଦେବେ। କିନ୍ତୁ ଆମ ଗାଁ ଗହଳିରେ ଯାହାର ବ୍ୟାଟିଂ ହେଉନଥିବ, ବୋଲିଂ ହେଉନଥିବ କି ଫିଲ୍ଡିଂ ହେଉନଥିବ, ତାକୁ ପୁରା ଡାଇରେକ୍ଟ ପୋଷ୍ଟ, ବଡ଼ ପୋଷ୍ଟ, ଅମ୍ପାୟାର ପୋଷ୍ଟ। ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଉଟ୍ ଆପିଲ କରାଯାଏ, ସେତେବେଳେ କେମିତି ହୁଏ? Out that. Umpire ଯଦି ଆଉଟ୍ ନଦେଲା, ଓ ସିଟ୍। କିନ୍ତୁ ଆମ ଗାଁ ଗହଳିରେ ଯେତେବେଳେ ଆଉଟ୍ ଆପିଲ କରାଯିବ, ଆଉଟ୍ ଦେ, ଆଉଟ୍ ଦେ। ଯଦି ଏମ୍ପାୟାର ଆଉଟ୍ ନେଲା, କ'ଣ ଆଉଟ୍ ନୁ? ଏଇ ସନିଆ, ବାଡ଼ି ଖଣ୍ଡେ ଆଇଲୁ। କ'ଣ ଆଉଟ୍ ନୁ? ଚାଲେ ଚାଲେ, ଆମ ଗାଁ ଦେଇ ଯିବୁ ର, ଚାଲେ। ଆମ ଗାଁ ଗହଳି ଖେଳ ତ ଏମିତି। ଆଉ ହଁ, ତମେ ଯଦି ବଡ଼ ପିଲାଙ୍କ ମଝିରେ ଖେଳିଲ, ବ୍ୟାଟିଂ ତ ଦୂରର କଥା, ଯେତେବେଳେ ଫ୍ରି ଟାଇମ୍ରେ ବସିଥିବ, କହିବେ, ବଲ୍ ଦିଟା ପକେଇଲୁ। ଆରେ ସେ ଆରେ ବଲ୍ଟା ପଳେଇଲା, ଆଇଲୁ ଆଇଲୁ। ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ଫ୍ୟାନ୍ ମାନେ ନହେଲେ ଚୌକି ଧରିକି ଯା ସିଆଡ଼େ, ବଲ୍ ଗଲେ ଦବୁ, ଏମିତି। କିନ୍ତୁ ଏଥିରୁ ଆମକୁ କିଛି ଶିଖିବାକୁ ମିଳୁଛି। ବ୍ୟାଟିଂ ତ ବହୁତ କଷ୍ଟରେ ମିଳିବ, କିନ୍ତୁ ଯେବେ ମିଳିବ, ସେଇ ମ୍ୟାଚ୍ରେ ଯଦି ତୁମେ ଭଲ ପ୍ରଦର୍ଶନ କଲ, ନେକ୍ସଟ ମ୍ୟାଚ୍ରେ ଆଗକୁ ବ୍ୟାଟିଂ କରିବ। ସେମିତି ଆମ ଜୀବନରେ ଯେଉଁ ଜିନିଷ ଆମକୁ ଭଲ ଲାଗେ, ସେ ଅଳ୍ପ ସମୟ ପାଇଁ ଆସେ। କିନ୍ତୁ ସେଇ ଅଳ୍ପ ସମୟ ଭିତରେ ଆମେ ଯଦି ଜି ଜାନ୍ ଲଗେଇକି ସେଇ ଆଶାଟାକୁ ଯଦି ଆମ ପାଖରେ ରଖିବା, ସଫଳତା ଆପେ ଆପେ ଆସିବ। ସେମିତି କ୍ରିକେଟ ଆଉ ଆମ ଜୀବନ, ଏହା ହିଁ ସମ୍ପର୍କ।
ମନଟା ଖାଲି ଯୋଉ ଘର ବୋଲି କେହି ତ କହିଲେ ନାହିଁ। ଟିକିଏ ଖରାରେ ଜଳିଯିବ ବୋଲି ଜାଣି ମୁଁ ପାରିଲି ନାହିଁ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।